କରୋନା ସଂକ୍ରମିତ ରୋଗୀଙ୍କ ପାଇଁ ସରକାର ପିପିପି ମୋଡ୍ରେ ନିର୍ମାଣ କରୁଛନ୍ତି ଡାକ୍ତରଖାନା। ଏନେଇ ପୂର୍ବରୁ କିମ୍ସ ଆଉ ସମ୍ ହସ୍ପିଟାଲ ସହିତ ଚୁକ୍ତି ହୋଇସାରିଛି। ସମ୍ ହସ୍ପିଟାଲରେ ନିର୍ମାଣାଧୀନ ଥିବା 500 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡକୁ ବୁଲି ଦେଖିଛନ୍ତି ରାଜ୍ୟ ସରକାରଙ୍କ ବରିଷ୍ଠ ଅଧିକାରୀ। 5ଟି ସଚିବ ଭିକେ ପାଣ୍ଡିଆନ, ଉନ୍ନୟନ କମିଶନର ସୁରେଶ ମହାପାତ୍ର, କୃଷି ବିଭାଗ ପ୍ରମୁଖ ଶାସନ ସଚିବ ସୌରଭ ଗର୍ଗ ହସ୍ପିଟାଲ ବୁଲି ଦେଖିବା ସହିତ ଏହାର ସମୀକ୍ଷା କରିଛନ୍ତି। ଖୁବ୍ ଶୀଘ୍ର ଏହି କୋଭିଡ-19 ସ୍ୱତନ୍ତ୍ର ୱାର୍ଡର ଶୁଭାରମ୍ଭ ହେବ ବୋଲି ସୂଚନା ମିଳିଛି। ପୂର୍ବରୁ କିମ୍ସ ହସ୍ପିଟାଲରେ ନିର୍ମାଣାଧୀନ ଥିବା 450 ଶଯ୍ୟା ବିଶିଷ୍ଟ ସ୍ୱତନ୍ତ୍ର ୱାର୍ଡର ସ୍ଥିତି ଅନୁଧ୍ୟାନ କରିଥିଲେ ରାଜ୍ୟ ସରକାର। ତ ପିପିପି ମୋଡ୍ରେ ନିର୍ମାଣ ହେଉଛି କରୋନା ହସ୍ପିଟାଲ ଏବଂ ଏହାର ଆଜି ଅନୁଧ୍ୟାନ କରାଯାଇଛି। ସମ୍ ହସ୍ପିଟାଲକୁ ବୁଲି ଦେଖିଛନ୍ତି ବରିଷ୍ଠ ଅଧିକାରୀ। ପିପିପି ମୋଡ୍ରେ ଏହି କରୋନା ହସ୍ପିଟାଲ ବା କୋଭିଡ-19 ହସ୍ପିଟାଲ ନିର୍ମାଣ କରାଯାଇଛି, ଏହାର ଚିତ୍ର ଆପଣ ଦେଖୁଛନ୍ତି।